Police Housing Board deputy manager Pratap ସାମଲଙ୍କ ସମ୍ପତ୍ତି ଦେଖି ଖୋଦ୍ ଭିଜିଲାନ୍ସ ଅଧିକାରୀମାନେ କାବା ହୋଇଯାଇଛନ୍ତି। ଜଣେ ଡେପ୍ୟୁଟି ମ୍ୟାନେଜର ଏତେ ପରିମାଣର ସମ୍ପତ୍ତି ଠୁଳ କରିଥିବେ ବୋଲି କେହି କେବେ ଅନୁମାନ ବି କରିପାରିନଥିଲେ। ଭିଜିଲାନ୍ସର ଅଧିକାରୀମାନେ ଯେତେ ଖୋଜି ଚାଲିଥିଲେ, ସେତେ ସମ୍ପତ୍ତି ମିଳି ଚାଲିଥିଲା। 27 ପ୍ଲଟ୍, 5ଟି କୋଠା, 20,000 ବର୍ଗଫୁଟ ସ୍ଥାନରେ ବିଶାଳ ଅଟ୍ଟାଳିକା, ରାଜଧାନୀର ଛାତି ନୟାପଲ୍ଲୀରେ ରାଜକୀୟ କୋଠା, ଏମିତି ଆହୁରି କେତେ କ'ଣ। ଏହାରି ଭିତରେ ଯେତେବେଳେ ଭିଜିଲାନ୍ସର ଅଧିକାରୀମାନେ ଚଢ଼ାଉ କରିଥିଲେ, ଠିକ୍ ସେତିକି ବେଳେ ଏକକାଳୀନ 10ରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଇଥିଲା, ଯେଉଁଥିରେ ଭିଜିଲାନ୍ସ ବିଭାଗର ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ରାଜଧାନୀ ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର ଏ ତମାମ ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ସେହି ଚଢ଼ାଉ ସମୟରେ ଯେଉଁ ସମ୍ପତ୍ତିର ତାଲିକା ଭିଜିଲାନ୍ସ ବିଭାଗକୁ ମିଳିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
IRC village, Bhubaneswar.
ନୟାପଲ୍ଲୀର ଯେଉଁ ଜାଗା ଛିଡ଼ା ହେଇଛି, ଏ ଜାଗାର ଖାଲି କଷ୍ଟ ହେଉଛି କୋଟି କୋଟି ଟଙ୍କା। ତେବେ ଜଣେ ସରକାରୀ କର୍ମଚାରୀ, ଜଣେ ଇଞ୍ଜିନିୟର ଥିଲେ, ଡେପୁଟି ମ୍ୟାନେଜର ଥିଲେ ଏବଂ ଜଣେ ମ୍ୟାନେଜର ପାଖରେ ଲକ୍ଷାଧିକ ନୁହଁ, କୋଟି କୋଟି ଟଙ୍କା ଆସିବା ସବୁଠାରୁ ବଡ଼ ପ୍ରଶ୍ନ।
ଗୋଠପାଟଣା, ଭୁବନେଶ୍ୱର।
ଇଏ ହେଉଛି ସେହି ପାଞ୍ଚ ତାଲା ବିଶିଷ୍ଟ ଘର ଯାହା ପ୍ରତାପ ସାମଲ ଗୋଠପାଟଣାରେ ତିଆରି କରିଛନ୍ତି, ଯାହାକି ପ୍ରାୟ 20ରୁ 22 ହଜାର ସ୍କୋୟାର ଫୁଟରେ ତିଆରି ହେଇଛି।
ବାସୁଦେବପୁର, ଭଦ୍ରକ। ଚାରି ମହଲା ବିଶିଷ୍ଟ 20,000 ସ୍କୋୟାର ଫୁଟର ଘର। ଏହି ବ୍ୟକ୍ତି ଜଣଙ୍କୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଜୀବନ ସାରା ପରିଶ୍ରମ କରି ଘର ଖଣ୍ଡେ କରିବା ସାଧାରଣ ମଣିଷ ପାଇଁ କାଠିକର ପାଠ ହୋଇଯାଉଥିବା ବେଳେ ଏସବୁ ବିରାଟ ବିରାଟ ଅଟ୍ଟାଳିକା ହେଉଛି ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିବା ପ୍ରତାପ ସାମଲଙ୍କର, ଯାହାକୁ ଦେଖି ତଦନ୍ତକାରୀ ଅଧିକାରୀ କାବା ହୋଇଯାଇଛନ୍ତି।
ଡିଟେଲ ଇନଭେଷ୍ଟିଗେସନ ପରେ ଆମେ ଜଣାପଡ଼ିଛି और ତାର ଡିଏ କେସ୍ ଗୋଟେ ବାହାରିଛି, ଆରାଉଣ୍ଡ ପାଖାପାଖି 15 କୋଟି ଟଙ୍କାର ବାହାରିଛି, ଡିଏ ବାହାରିଛି। 14.87 crore DA case ହେଇଛି। ସେ ବିଷୟରେ ତାଙ୍କର ନୋନ୍ ସୋର୍ସ ଅଫ୍ ଇନକମ୍ କ'ଣ ସବୁ ତାକୁ ପଚାରିଲେ, ଏକ୍ଜାମିନ୍ କଲେ, ସେ ଡିଟେଲ କିଛି କହିପାରୁନାହାନ୍ତି। ସେଥିପାଇଁ ତାକୁ ଏଇ କେସ୍ରେ ଆରେଷ୍ଟ କରି ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ।
ଯେତେ ଖୋଳିଲେ ସେତେ ବାହାରୁଛି। ଆୟଠାରୁ 10 ଗୁଣ ଅଧିକ ସମ୍ପତ୍ତି ଠୁଳ। କୁବେର ସରକାରୀ ବାବୁ ପ୍ରତାପ ସାମଲଙ୍କ ବିଭିନ୍ନ ଠିକଣାରେ ରେଡ୍ ପରେ ତଦନ୍ତ ଯେତିକି ଯେତିକି ଆଗଉଛି, ତାଙ୍କ ସମ୍ପତ୍ତିର ପରିମାଣ ସେତିକି ବଢ଼ି ବଢ଼ି ଚାଲିଛି। ଏପର୍ଯ୍ୟନ୍ତ ଭିଜିଲାନ୍ସ ଠାବ କରିଥିବା ପ୍ରତାପଙ୍କ ସମ୍ପତ୍ତିର ପରିମାଣ ତାଙ୍କ ଆୟଠାରୁ 10 ଗୁଣ ଅଧିକ ବୋଲି ଜଣାପଡ଼ିଛି। ସରକାରୀ ଭାବରେ 1071% ବୋଲି କୁହାଯାଉଛି। ମୋଟ ସମ୍ପତ୍ତିର ମୂଲ୍ୟ 14 କୋଟି 87 ଲକ୍ଷ ବୋଲି ଭିଜିଲାନ୍ସ କହିଛି। ଏଥିରେ ରହିଛି ପ୍ରତାପ ଓ ତାଙ୍କ ପରିବାର ନାଁରେ ବ୍ୟାଙ୍କରେ ଥିବା 1,61,35,812 ଟଙ୍କା, ପ୍ରତାପ ଓ ତାଙ୍କ ପରିବାରର ନାଁରେ ଥିବା 25ଟି ଜମି, କୋଠା ଓ ଫ୍ଲାଟ୍।
ଇନଭେଷ୍ଟିଗେସନରେ ଜଣାପଡ଼ିଲା ବହୁତ ଯେଉଁଟା ପ୍ଲଟ୍ ଯେଉଁଟା ରେଜିଷ୍ଟର ହେଇଛି, ତାର ୱାଇଫ୍ ନାଁରେ ରେଜିଷ୍ଟର ହେଇଛି। ସେଥିପାଇଁ ତାଙ୍କୁ ବି ଏଠି କେସ୍ରେ ଅଣା ହେଇଛି और ଦୁଇ ଜଣଙ୍କ ନାଁରେ କେସ୍ ହେଇଛି और 1021 ପରସେଣ୍ଟେଜରେ ଡିଏ କେସ୍ ହେଇଛି और ଫର୍ଦର ଇନଭେଷ୍ଟିଗେସନ ହେବ और ଏଟା ଇନକମ୍ और ଆସେଟ୍ସ और ବଢ଼ିପାରିବ।
33 ବର୍ଷର ଚାକିରି ଭିତରେ ପ୍ରତାପ କେମିତି ଏତେ ଟଙ୍କା ଆଣିଲେ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି, ସେ ବିଭିନ୍ନ ଜିଲ୍ଲାରେ ଦାୟିତ୍ୱରେ ଥିବାବେଳେ ନିଜ ଇଚ୍ଛା ଅନୁସାରେ ନିର୍ମାଣ କାର୍ଯ୍ୟର କାଗଜପତ୍ର କରିବା ସହ ଠିକାଦାର ଚୟନ କରୁଥିଲେ, ଆଉ ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ନିର୍ମାଣ ହେଉଥିଲା ବିଭିନ୍ନ କୋଠା। ଅସତ୍ ଉପାୟରେ ଆୟ କରିଥିବା ସେହି ଟଙ୍କାରେ କୁବେର ପାଲଟି ଯାଇଥିଲେ ପ୍ରତାପ। ହେଲେ ପ୍ରଶ୍ନ ଉଠୁଛି, ପ୍ରତାପ ଏକୁଟିଆ ଏହି କାମ କରୁଥିଲେ ନା ତାଙ୍କର କିଏ ଗଡଫାଦର ଥିଲେ? ଏକୁଟିଆ ଏତେ ବଡ଼ ଦୁର୍ନୀତି କରିବା କ'ଣ ସମ୍ଭବ ହୋଇଥିବ? ଭିଜିଲାନ୍ସର କାମ ଏଇଠି ଅଟକିଯିବ ନା ଆଗକୁ ବଢ଼ିବ? ଭୁବନେଶ୍ୱରରୁ ସତ୍ୟଜିତ ସେଣ, ଲୋକନାଥ ପାଣିଗ୍ରାହୀ ଓ ଭଦ୍ରକ ବାସୁଦେବପୁରରୁ ରମାକାନ୍ତ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।